ଆଉ ଆପଣମାନଙ୍କୁ କ'ଣ ଲାଗେ, ବେବି ବୟ ହେବ ନା ଗର୍ଲ ହେବ? ତ କମେଣ୍ଟରେ ଜଣାନ୍ତୁ। ବେବି ବୟ ଦୁଷ୍ଟୁ ମେଡ଼ିକାଲରେ ଗଲେ କି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଶନିବାର ଆଉ ଏବେ ସମୟ ହେଲାଣି ପାଖାପାଖି 9ଟା, 9ଟା 15-20 ଏମିତି ହେଇଥିବ କି 9:30 ପାଖାପାଖି ହେଇଥିବ। ତ ମୁଁ ଗାଧେଇକି ଆସିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକି ନା ଆଜି ମୋତେ ଯିବାର ଅଛି ହସ୍ପିଟାଲ, ଠିକ୍ ଅଛି, ଚେକଅପ୍ ପାଇଁ। ଦୀର୍ଘ 2 ମାସ ହେଇଗଲା, ମୁଁ କେବେଠୁ ହେଲା ହସ୍ପିଟାଲ ଯାଇନି। 2 ମାସ ହେଇଗଲା ଚେକଅପ୍ କରିବା ପାଇଁ ଯାଇନି, ଆପଣମାନେ ଦେଖିଥିଲେ ମୋ ଭିଡ଼ିଓରେ। ତ ଆଜି ଯିବି ଭାବିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିନେବା ଯିବା ପୂର୍ବରୁ। 8 ମନ୍ଥ ରନିଂ ଚାଲିଛି ଆଉ ଏଇ ଟାଇମ୍ରେ ତ ଜାଣିଛନ୍ତି ମେଡ଼ିକାଲ ଯିବାଟା ନିହାତି ଜରୁରୀ। ତ ତଥାପି ମୁଁ ଯାଇନି, ଆଜି ଯାଇକି ଚେକଅପ୍ କରିବି। ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଟିକେ ବସିଯାଏ, କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ ମେଡ଼ିକାଲ ଗଲା ପରେ ହିଁ, ମାନେ ଚେକଅପ୍ କରୁଛନ୍ତି ନା ନାହିଁ। ଆଜି ଯିବି ଖ୍ରୀଷ୍ଟିଆନ ହସ୍ପିଟାଲ, ଯାଇକି ଚେକଅପ୍ କରିକି ଆସିବି। ଭାରତୀ ମିଶ୍ର ମ୍ୟାଡ଼ାମ୍ ତ ଦେଖୁନାହାନ୍ତି ଠିକ୍ସେ, ମୁଁ ଆପଣମାନଙ୍କୁ କହିଛି। ତ ସେଥିଲାଗି ଭାବିଛି ବହୁତ ଜଣ ଇନଷ୍ଟା ମରିଗଲି ମମି। ଆକ୍ଚୁଆଲି କ'ଣ ହେଲା, ଏଇଠି ଦେଖନ୍ତୁ, ଏଇଠି ଯେଟା ଅଛି, ମୁଁ କଥା ହେବା ଭିତରେ ପଟେଇନା ପଶିଗଲା ହେଲା। ତ ଦୁଷ୍ଟୁ ଆହୁରି ଶୋଇଛି, ସେ ଉଠିଲେ ସୋନାଲି ତାକୁ ରଖିନେବ ଆଉ ମୁଁ ରେଡ଼ି ହେଇକି ଯିବି, ବାହାରି ଯିବି। ରେଡ଼ି ମାନେ କ'ଣ, ଡ୍ରେସ୍ ଚେଞ୍ଜ କର, ହେୟାର କମ୍ କର, ବାସ୍ ବାହାରି ଯାଅ। ହଁ, ମୁଁ କ'ଣ କହୁଥିଲି, ଚେକଅପ୍ ତ କରୁନାହାନ୍ତି। ଲାଷ୍ଟ ଟାଇମ୍ ତ ଦେଖିଥିଲେ କେମିତି କରିଥିଲେ। ମେଡ଼ିସିନ ବି ସରିବା ଉପରେ, ମାନେ ଆଇରନ୍ ମେଡ଼ିସିନ ବହୁତ ଅଛି, କ୍ୟାଲସିୟମ୍ ମେଡ଼ିସିନ ସରିବା ଉପରେ, ଆଉ 2-3 ଦିନ ଚାଲିବ। ତ ସେଥିଲାଗି ମୁଁ ଯାଇକି ଚେକଅପ୍ କରିବି, ସେ କ'ଣ କହୁଛନ୍ତି, ଖ୍ରୀଷ୍ଟିଆନ ହସ୍ପିଟାଲରେ ଦେଖୁଛନ୍ତି କି ନାହିଁ, ସବୁ ଗଲା ପରେ ଜଣାପଡ଼ିବ। ଆକ୍ଚୁଆଲି ଅଭି ଉଠିକି ତାଙ୍କ ନିତ୍ୟକର୍ମ ସାରିକି ବାହାରକୁ ବାହାରି ଗଲେଣି ଆଉ ମୋତେ ଉଠେଇ ନାହାନ୍ତି, କାହିଁକିନା ମୁଁ ଶୋଇ ପଡ଼ିଥିଲି କାଲି ଜଲ୍ଦି, 12:30ରେ ଶୋଇ ପଡ଼ିଲି ଆଉ ଉଠି ପଡ଼ିଲି, ମୋ ନିଦ ଭାଙ୍ଗିଗଲା 4ଟାରେ। ଯେମିତି କହିଥିଲି ଇଚିଂ ପ୍ରୋବ୍ଲେମ୍, ଇଚିଂ ହେଲା 4ଟାରେ, ତ ନିଦ ଭାଙ୍ଗିଗଲା। ପୁଣି ନିଦ ହେଲା ଯାଇ 7ଟାରେ। ଆଉ ମୁଁ ଶୋଇଥିଲି, ମାନେ ତାଙ୍କେ ଭାବିଲେ କ'ଣ ମୁଁ ରାତି ସାରା ଶୋଇନି କହିକି ସେ ଉଠେଇ ନାହାନ୍ତି। ଆଉ ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ସୋନାଲି ତ ଉଠିକି ଝାଡ଼ୁ ଏସବୁ କରେ, ତ ମୁଁ ଟିକେ ରେଷ୍ଟ ନେଇଯାଏ, କାହିଁକିନା ବେଳେବେଳେ ରାତି ନିଦ ହୁଏନି କହିକି ମୁଁ ରାତି ମାନେ ସକାଳୁ ଟିକେ ଲେଟ୍ରେ ହିଁ ଉଠେ। ତ ସୋନାଲି ବି ଉଠିକି ତାର କାମ ସାରିଲାଣି, ମାନେ ଘର ଝାଡ଼ୁ ଏସବୁ କ୍ଲିନିଂ, ବାସନ କ୍ଲିନିଂ ଏସବୁ କରିସାରିଲାଣି। ତ ମୁଁ ବି ଯିବି ଏବେ, ରେଡ଼ି ହେବି। ଆଉ ଯାଉ ବି ବନେଇଥିଲି କାଲି, କିନ୍ତୁ ମୁଁ ଯାଉ ଆଉ ପିଇବିନି, କାହିଁକିନା ଯେତେବେଳେ ଦୁଷ୍ଟୁ ଟାଇମ୍ରେ ଚେକଅପ୍ କରିବା ପାଇଁ ଯାଉଥିଲି, ସେ ଟାଇମ୍ରେ କହୁଥିଲେ ଖାଲି ପେଟରେ ଆସ। ତ ଏବେ ବି ଭାବିଛି ଖାଲି ପେଟରେ ହିଁ ଯିବି। ଅଭିଙ୍କୁ କଲ୍ କରିବି, ସେ କ'ଣ କହୁଛନ୍ତି, ନେବେ ନା ନାହିଁ, ସବୁ ପଚାରିକି କରିବାକୁ ପଡ଼ିବ ନା। ତ ଯଦି ନେବେ ତ ମୁଁ ରେଡ଼ି ହେଇଯିବି। ଆକ୍ଚୁଆଲି ଯେଉଁ ଗୁରୁବାର ଦିନ ଭିଡ଼ିଓଟା କରିଥିଲି, ମାନେ ଏଣ୍ଡ କରିଥିଲି, ତାପରଠୁ ଆଉ ଭିଡ଼ିଓ କରିନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଯଦି ଭଲ ଲାଗେ, ଦେନ୍ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ମୋର ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓରେ ମୁଁ କ'ଣ ସେୟାର କରୁଛି ସବୁ, ଡକ୍ଟର କ'ଣ କହିଲେ କ'ଣ ନାହିଁ, ସବୁକିଛି ମୁଁ ମେଡ଼ିକାଲ ଗଲା ପରେ ଜଣାପଡ଼ିବ। ମାନେ ଆଉ ମେଡ଼ିକାଲ ଗଲା ପରେ ଜଣାପଡ଼ିବ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ କ'ଣ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଲିଣି। ଆଉ ଦୁଷ୍ଟୁ ତାର ବସିକି ଯାଉ ପିଉଛି। ତ ଅଭ୍ୟାସ ହେଇଗଲେଣି, ତ ବାହାରେ ୱେଟ୍ କରୁଛନ୍ତି କେତେବେଳେ ପାଟି କରିବେ, ସେଥିଲାଗି ମୁଁ ବାହାରୁଛି। ମେଡ଼ିକାଲରୁ ଆସିଲା ପରେ କଥା ହେଉଛି, ହେଲା, ଚାଲନ୍ତୁ ଯିବା। ସୋ ଏଇଠି ଏବେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଅଭିନା ଫର୍ମ ଫିଲ୍ଅପ୍ କରିନେଉଛନ୍ତି, କାହିଁକିନା ପ୍ରଥମ ଥର ପାଇଁ ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲ ଆସିଥିଲି ନା, ତ ସେଥିଲାଗି ଏଇଠି ଫର୍ମ ଫିଲ୍ଅପ୍ କରିନେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଏବେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଫର୍ମ ଫିଲ୍ଅପ୍ କଲା ପରେ ଫର୍ମକୁ ନେଇକି ଆସିକି ସବମିଟ୍ କରିନେଇଛି। ତାପରେ ଏଇଟା ଆସିକି ଆରାମରେ ବସିଛି ଆଉ ଆପଣମାନଙ୍କୁ ଦେଖାଉଛି କେତିକି ଗହଳି ଅଛି, କେତିକି ନାହିଁ, କ'ଣ ସବୁ ରହିଛି ମେଡ଼ିକାଲ ଭିତରେ। ତ ସଟ୍ଡାଉନ୍ ଆଉ ଲକଡାଉନ୍ ତ ଉଠିଗଲାଣି, ମାନେ ସରି, ସଟ୍ଡାଉନ୍ ଉଠିଗଲାଣି, ତ କେତିକି ଗହଳି ଅଛି ସେଇଟା ହିଁ ଆପଣମାନଙ୍କ ସହିତ ଏଠି ସେୟାର କରିନେଉଛି। ଫ୍ରେଣ୍ଡସ୍, ମୋର ସବୁ ୱେଟ୍ ଚେକଅପ୍ ଆଉ କ'ଣ କହିଲେ ବିପି ଚେକଅପ୍ ହେଇଗଲା। ତ କହିଲେ କିଛି ଖାଇକି ଆସ। ମୁଁ ଘରୁ ଖାଇକି ଆସିନଥିଲି, କାହିଁକିନା ପ୍ରିଭିୟସ୍ ଟାଇମ୍ରେ ଏମିତି କରୁଥିଲେ, ଖାଇକି ଆସିବାକୁ ମନା କରୁଥିଲେ। ତ ମୁଁ ଏଇଥର ବି ଖାଇକି ଆସିନି। ଆଉ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ମୁଁ ଏଇଠି ରହିଲେ ଅଭି ତ ଦୁଇ ଜଣ ଯାକ ବାହାରିକି ଖାଇ ନେବୁ। ରୁହନ୍ତୁ, ମୋର ରାଉଣ୍ଡ ମିଲ୍ସ ଆସିଗଲା ଆଉ ଅଭି ଖାଇବେ ରୁଟି। ସେ ପୁରା ଆଜି ବିଜିରେ ଅଛନ୍ତି, ତାଙ୍କୁ ମୁଁ ନେଇକି ଆସିଛି ନା ନାଇଁ।
ଜଲ୍ଦି ଟିକେ କାମ ସରିଗଲେ ଭଲ ହବ।
ଜଲ୍ଦି ଟିକେ ହେଲେ ମୁଁ ଛାଡ଼ିକି ଆଉ ଆପଣ ଯିଏ ହେଲେ ଯିବେ ଆଉ କ'ଣ।
ଦେଖିବା, ଗଲେ ତ ତମ ସାଇନ୍ଟା ଲୋଡ଼ା ନା।
ସାର୍, ଆପଣଙ୍କର?
ତମର ତମ ନାଁ ରେକମେଣ୍ଡ କରାହେଇଥିବ।
ଓହୋ।
ପେମେଣ୍ଟଟା ଦେବେ ଅଧା ଦେଇଥିଲେ ଅଧା।
ହଉ, ମୋର ଏଇଠି ରାଉଣ୍ଡ ମିଲ୍ସରେ ଦେଖନ୍ତୁ ଅଛି ଭାତ, ଡାଲି, ଚିପ୍ସ, କରି, ଭେଣ୍ଡି ଭଜା।
ଦରକାର ଖାଇବ? ଟେଷ୍ଟ ଖାଇବେ?
ନା।
ଆଚାର?
ନା, ପାଣି ବୋତଲ।
ପାଣି ବୋତଲ ନା ଆଣିଛ?
ଆଣିଛି, ଆଣିଛି।
ହେଲାଣି କ'ଣ?
ବାହାର କଲେ ତମେ ୱେଟ୍ କାହିଁ ନେଇନି ଆଜି ଆମର ହେଲା 72.73 ଥିଲା, ଆହୁରି କମି ଯାଇଛି।
କ'ଣ କୁଣ୍ଡେଇ କୁଣ୍ଡେଇ ହେଉଛି ବୋଲି କହିବୁ।
ହୁଁ।
ଆଉ ତାହେଲେ
ସେଇଟା ତ ହଉଥିଲା ନା ତା ବେଳୁ ବି।
ହେଲେ ତା କହିବାକୁ ପଡ଼ିବ ନା ଆଉ।
ଜବ୍ କରୁଛନ୍ତି ନା?
କେବେଠୁ 20 ବର୍ଷ ହେଇଗଲା, ତା ବୟସ ଯେତିକି ସେତିକି ଗଲା।
ଆଉ ପ୍ରିଭିୟସ୍ ଦେଖିନଥିଲେ ପରା?
ପ୍ରିଭିୟସଟା ଜାଣିଥିଲେ, ଆଉ କାହିଁ ତାଙ୍କୁ ମୁଁ କହିଲି, ଏଥର ଆଗରୁ କଥା ହେଇଯାଇଥିଲି।
ହେଇଯାଇଥିଲେ।
ଭଲ ଡାଲିଟା ଟିକେ ତରକାରୀ ଏଗୁଡ଼ା ଭଲ। 50 ଟଙ୍କାରେ କେତେ ଦେବେ? ଭଲ ଲେମ୍ବୁ ଟିକେ ପକେଇଦେବ।
ଦିଅନ୍ତୁ ଟିକେ ଲୁଣ ଟିକେ, ଲେମ୍ବୁ ଟିକେ।
ଆଳୁ ସବୁ ଭଲ ଲାଗିବ, ଲୁଣ କେତେ ଦେବେ? 50 ଟଙ୍କା ଦେବେ। ହଁ, କହିଛି ଯୋଉଟେ ତିନିଟା ଆଜିକାଲି ତରକାରୀ 30 ଟଙ୍କା।
ତାଳୁ ଖାଇ ଆସିବା ମନା କରୁଥିଲେ ନା?
ସେ ସ୍କାନ୍ କରିବାକୁ ଥିଲେ ମନା କରିବେ, ଅନ୍ୟ ଗୁଡ଼ା କରିବେ କ'ଣ ତ।
ସ୍କାନ୍ କଲେ ହେଲେ ହେବ ତ।
ହେଲା, ହଁ, ହେଲା, 9 ମାସ ହେଲା, 8 ମାସ ହେଲା।
ଆଉ ତାଳୁ ସେ
ଏବେ ରଶ୍ମି ମେଡ଼ିକାଲ ଭିତରକୁ ଚେକଅପ୍ କରିବା ପାଇଁ ଯାଇଛନ୍ତି। ମୁଁ ବର୍ତ୍ତମାନ ମେଡ଼ିକାଲ ବାଉଣ୍ଡ୍ରି ଭିତରେ ତାଙ୍କୁ ୱେଟ୍ କରିଛି। ପ୍ରାୟ ସେ କହିବା ଅନୁସାରେ ପ୍ରାୟ 2 ଘଣ୍ଟା ଲାଗିଯିବ। ଏ କାମ ଗୁଡ଼ା ତ ଏମିତି ଚେକଅପ୍ କରିବା ପାଇଁ ସମୟ ନେବେ ଡକ୍ଟର ଗୁଡ଼ା। ତାପରେ ଏବେ କୋଭିଡ଼ ଟାଇମ୍, ବେଶୀ ରେଷ୍ଟ୍ରିକ୍ସନ୍ ଆଉ କାମ ମଧ୍ୟ ବହୁତ ସ୍ଲୋ। ଏଇଠି ୱେଟ୍ କରିଛି, ରଶ୍ମି ଆଇଲା ପରେ ତାଙ୍କୁ ଧରିକି ଯିବି ଆଉ।
ଏଇଠି ଏବେ ମୁଁ ଆପଣମାନଙ୍କୁ ମୋ ଧନର ହାର୍ଟ ବିଟ୍ ଶୁଣେଇବି। ଆପଣମାନଙ୍କୁ ଶୁଣିକି କେମିତି ଫିଲ୍ କଲେ କହିବେ। ତ ଶୁଣିକି ନିଅନ୍ତୁ ଆପଣମାନେ ବି। ହେଇଯିବଣି ତ 2:30, 3ଟା ହେଇଯିବଣି। ସରିଲା ମେଡ଼ିକାଲ କାମ। ତ ମୁଁ ଏବେ ଯାଉଛି। ମୋର ଜଣେ ସବସ୍କ୍ରାଇବର ମିଶିଗଲେ, ନାଁଟା କହିଦିଅନ୍ତୁ।
ଶିବାନୀ।
ଶିବାନୀ, ସେ ବି ଅଛନ୍ତି ପ୍ରେଗନେଣ୍ଟ। ଆଉ ଏଇଠି ଆଉ କିଛି କାମ ନାହିଁ, ଖ୍ରୀଷ୍ଟିଆନ ହସ୍ପିଟାଲ ଅଛି ମାନେ ଆଉ କ'ଣ ତ।
Same pinch.
Same pinch. ଆଉ କ'ଣ କହିବେ ସମସ୍ତଙ୍କୁ?
Hi all.
Hi all. ତ ଏବେ ସରିଲା, ତାଙ୍କର ବି ସରିଲା, ମୋର ବି ସରିଲା। ମୋତେ ପୁଣି ଡକେଇଛନ୍ତି ସୋମବାର। ତ ମୁଁ ଭାବିଲି ସେ ମୋତେ ସେ ଫଟୋ କ୍ଲିକ୍ କରିଦେଇଥିଲି, କହିଲି ଭିଡ଼ିଓରେ ଆସିବେ କି, ତ ସେଥିଲାଗି ଭିଡ଼ିଓରେ ଆସିଲୁ ସେଥିଲାଗି। ତ ଚାଲନ୍ତୁ।
ବାଏ।
ମିଶୁଛୁ ପୁଣି।
ଟାଇମ୍ ଆସିଲେ ମିଶିବା।
କମେଣ୍ଟ କରିକି ମୁଁ ତାଙ୍କୁ କହିଛି, ଯାହା ବି ହେବ କମେଣ୍ଟ କରିକି ଜଣେଇଦେବେ।
ଫାର୍ଷ୍ଟ ହବ, ଆମର ସେକେଣ୍ଡ।
ମୋର ଫାଷ୍ଟ, ତାଙ୍କର ସେକେଣ୍ଡ ହେବ। ହଉ ଚାଲନ୍ତୁ, ମିଶୁଛି। ହଁ, ଘରକୁ ଗଲା ପରେ ଆପଣମାନଙ୍କ ସହିତ ମିଶୁଛି। ଦୁଷ୍ଟୁ ମେଡ଼ିକାଲରେ କହିଲେ କି? ମିଛ କହୁନିଲେ, ସତରେ କହିଲେ। ହଗୁଟି ଏକା ଅଛି କହିଲେ। ଆରେ ମୁଁ ଆଉ କ'ଣ କରିବି କହ? ହଗୁରି ଥିବ ହେଲେ କ'ଣ ପୋଡ଼ି ଏକା ଅଛି? ହଁ ଧନ, କହୁନୁ, ମୁଁ ମିଛ କହୁଛି?
ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ହେଉଛି ଦୁଷ୍ଟୁ, ମାନେ ଗୁଡ଼୍ ଇଭିନିଂ। ମୁଁ ନା କି ଆଜି ଏବେ ଷ୍ଟାର୍ଟ କଲେ ତ ଗୁଡ଼୍ ମର୍ଣ୍ଣିଂ କହିବାର ଜରୁରୀ। ତ ଏବେ ଆଉ ଥରେ ସେକେଣ୍ଡ ପାର୍ଟ କହିଦେଲି, ଗୁଡ଼୍ ଇଭିନିଂ।
ଓକେ।
ଓକେ, ଗାଡ଼ି ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍, ପାପା ଗାଡ଼ି ଚଲାଉଛନ୍ତି। ମୁଁ ମାସ୍କଟା କାଢ଼ିଛି, କିନ୍ତୁ ଆପଣମାନେ ଜଣାପଡ଼ୁନି କିଏ। ତ ଚାଲନ୍ତୁ। ପାପା, ହେଲମେଟ୍ ଦେଖୁନ, ଗାଡ଼ି ଚଲେଇଲା, ହେଲମେଟ୍ ବି ପିନ୍ଧିଲେ। ଫ୍ରେଣ୍ଡସ୍, ଗୋଟେ କଥା ଟିକେ, ମାନେ ଆପଣମାନେ ତ ଜାଣୁଛନ୍ତି ଲକଡାଉନ୍ ଅଛି ଆଉ ଗାଡ଼ି ଚଲାଉଛନ୍ତି। ଯଦି ଆପଣମାନେ ମାସ୍କ ଭୁଲିଯିବେ, ତାହେଲେ ଆପଣମାନେ ଯେଉଁ ନିଶ୍ୱାସ ନେବେ ସେ ଆମ ନାକ ବୁନୁଛେ ନା। ଆଉ ଯଦି ପାପା ଭଳିଆ ମାସ୍କ ପିନ୍ଧିବେ ହେଲେ ବି ଯିବ। ହେଲେ ଆପଣମାନେ ଯଦି ସେଫ୍ଟି ଆପଣମାନେ ନାକ ପାଟି ରଖିବାର ଅଛି ହେଲେ ଏହି ଯେଉଁ ମୁଁ ମାସ୍କ ପିନ୍ଧି, ଏହି ମାସ୍କଟା ପିନ୍ଧନ୍ତୁ, ତାକି ଆପଣମାନଙ୍କୁ ବହୁତ ସେଫ୍ଟି ମିଳିବ। ଆଉ ଗୋଟେ କଥା, ଯଦି ଗାଡ଼ି ଚଲାଉଛନ୍ତି, ପୁରା ହେଉଛି ସେଫ୍ଟି ହେଲମେଟ୍। ତ ମୁଁ ପରେ ମିଶି
You've seen me try, you've seen me break, you've seen me fight the demons I face. You give me air when I can't breathe, when I can't bear to fight what's coming. You say.
ଥିଲା, ଦେଖି ନିଅନ୍ତୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ନେଇକି ଆସିଛନ୍ତି ଅଭି। ଏଇ ମିଠାର ନାଁ ଜାଣିନି କ'ଣ, ତଥାପି ଛେନାପୋଡ଼ ଭଳି ରହିଛି। ତ ଜାଣିନି ଏଇ ମିଠାକୁ କ'ଣ କୁହନ୍ତି। ଆଉ ଗୋଟେ ସେୟାର କରୁଛି, ରୁହନ୍ତୁ। ଆଉ ଗୋଟେ ଏଇ ମିଠାଟା ନେଇକି ଆସିଛନ୍ତି, ଆଉ ମଲାଇ ଚପ୍। ତ ଆସନ୍ତୁ, କିଏ ଖାଇବେ ମିଠା ହେଲା। ସେଟା ଅଲଗାଟା, ଏଇଟା ଅଲଗା, ଟିକେ ଅଧିକ ପ୍ରାଇସ୍ ହେଇଥିବ। ହାଫ୍ ଟିକେ ଆଣିଛନ୍ତି। ତ ଏଇ ମିଠା ପସନ୍ଦ କରିବେ ତ, ଆଉ ସେଇ ମିଠାର ନାଁ କ'ଣ ମଧ୍ୟ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ କିଏ ଖାଇବେ ଏଇ ମିଠା ମଧ୍ୟ ଜଲ୍ଦି ଜଲ୍ଦି ଆସନ୍ତୁ।
ଯୋଉ
ଆଉ ହେୟାର ଷ୍ଟାଇଲ୍ ବନେଇଥିଲି, ଦୁଇଟା ବେଣୀ କରିଥିଲି, କିନ୍ତୁ ଏଇ ଦୁଷ୍ଟୁ ସବୁ ବିଗାଡ଼ି ଦେଇକି ଖୋଲିଦେଲା ବେଣୀ। ତା ପାପା ସହିତ ବୁଲିକି ଆସିଲା ନା, ତ ହ୍ୟାପି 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 ଅଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ମେଡ଼ିକାଲରୁ ଆସିଲା ପରେ ମୋ ପାଖରେ ଆଉ ଏତିକି ପେସେନ୍ସ ନଥିଲା କି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବି, କାହିଁକିନା ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆସିଲା ବେଳକୁ 3:30 ହେଲା। ତ ସେଇଠି ୱେଟ୍ କରି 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 କରିକି ହିଁ ଟାଇମ୍ ଗଲା। ମୁଁ ଗଲା ବେଳକୁ 10:30, 11ଟା ହେଲାଣି, ରିଟର୍ନ ହେଲା ବେଳକୁ 3:30, 3ଟା 3:30 ଏମିତି ହେଇଥିବ। ସେଠି ଦୁଇ ଜଣ ସବସ୍କ୍ରାଇବର ମିଶିଗଲେ, ମୋତେ ବହୁତ ଖୁସି ଲାଗିଲା। ଦୁଇ ଜଣ ଯାକୁ ଧନ୍ୟବାଦ। ଆଉ ଜଣେ ଆସିକି ତ କହୁଛନ୍ତି, "ତମେ ରଶ୍ମି ଦିଦି ନା?" ମାନେ ମାସ୍କ ତ ପିନ୍ଧିଛି, ସେଥିପାଇଁ ସେ ଆଉ ଚିହ୍ନି ପାରୁନାହାନ୍ତି। ମୁଁ କହିଲି, "ହଁ, ତମ ବ୍ଲଗ୍ ବାହାର କରିକି ଜଷ୍ଟ ଦେଖିଲି ଏବେ, ତାପରେ ଆସିକି ତମ ସହିତ କଥା ହଉଛି।" ଆଉ କହୁଛନ୍ତି କି ତମେ ନା ରିଏଲରେ ଯେତିକି, ମାନେ ଫୋନରେ, ଫୋନ୍ ଭିଡ଼ିଓରେ ଯେତିକି ମୋଟା ଲାଗ, ସେତିକି ରିଏଲରେ ଲାଗନି। ମୁଁ କହିଲି କି ସେଇଟା ବହୁତ ଜଣ କହୁଛନ୍ତି ସେମିତି। ଆଉ ଏଇଠି ରହିଲା ଦୁଷ୍ଟୁ ହେଲା, ତାର ପାପାର ଯାଇଥିଲେ ଗୁରୁବାର ଦିନ। ମୁଁ ତ ତା ପରଠୁ ଭିଡ଼ିଓ କରିନଥିଲି। ଗୁରୁବାର ଦିନ ଯାଇଥିଲେ ମିଠା ଆଣିବା ପାଇଁ। ତ ଦୁଇ ଜଣ ଯାକ ମିଠା କ'ଣ ନେଇକି ଆସିଛନ୍ତି, ଆପଣମାନଙ୍କ ସହିତ ସେୟାର କଲି। କାହାକୁ କାହାକୁ ମିଠା ପସନ୍ଦ ଲାଗିଲା, ହାତ ଟିକେ ଉଠେଇଦେବେ। କାହାର କାହାକୁ ଦେଖିକି କ୍ରେଭିଂ ଟିକେ ବଢ଼ିଗଲେ, କ୍ରେଭିଂ କାହାର ବଢ଼ିଲା କହିବେ ଧନ, ସେଥିଲାଗି ସେ ହାତ ଉଠେଇଦେଲା। ସୋନାଲି ବାସନ କ୍ଲିନ୍ କରୁଛି, ଦୁଣ୍ଡି ଯାହାର ପକେଇଥିଲେ ନା। ତ ସୋନାଲି ହିଁ ଆଜି ରୋଷେଇ କରିଛି, ଦୁଷ୍ଟୁକୁ ଖୁଆଇଲା, ସେ ନିଜେ ଖାଇଲା। ମୁଁ ଆସିଲା ପରେ ମୋତେ ଏତେ ଜୋର ଭୋକ, ମୁଁ 5:30ରେ ଖୁବ୍ ଖାଇଲି, ନିଜେ ଖାଇଲି, ତାକୁ ଖୁଆଇଲି। ଦେନ୍ ସେତେବେଳଠୁ ବସିକି ଆମେ ଗୁପଚୁପ୍ ଦେଖି ଚାଲିଛୁ ନା, ତ ପାଟିରୁ କ୍ରେଭିଂ ଆସିଗଲାଣି, ମାନେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ବାହାର କଲି, କିନ୍ତୁ ଯେଉଁ ମାର୍କେଟରୁ ନେଇକି ଆସିଛନ୍ତି ନା, ସେଇଟାରୁ ଆଉ 20 ନା 25ଟା ଅଛି, ତ ସେତିକି ହବନି ଆମର ତିନି ଜଣକୁ, ସେଥିଲାଗି ଆଉ କଲିନି। ଦୁଷ୍ଟୁ ହେଲା। ତ ଡକ୍ଟର କ'ଣ କହିଲେ ମୁଁ କହିଦେଉଛି, ଶୁଣନ୍ତୁ। କାର୍ଡ଼ ତ ନଥିଲା, ତ କାର୍ଡ଼ ମୁଁ ହଜେଇ ଦେଇଥିଲି। 7 ବର୍ଷ ପୂର୍ବେ କାର୍ଡ଼ ବନେଇଥିଲି ଯେ ହ୍ୱାଇଟ୍ କାର୍ଡ଼ଟି ଗୋଟେ ଦିଅନ୍ତି, ସେ କାର୍ଡ଼ ମୁଁ ହଜେଇ ଦେଇଥିଲି।
ତ ପୁଣି ଥରେ କାର୍ଡ଼ ବନେଇଲି, ଫର୍ମ ଫିଲ୍ଅପ୍ ହେଲା, ଅଭି କରୁଥିଲେ ଦେଖିଲେ ଆପଣ। ତାପରେ ଏଣ୍ଟ୍ରି କଲି, ଏଣ୍ଟ୍ରି କଲା ପରେ ଫି ଭରା ହେଲା। ଦେନ୍ ଇଞ୍ଜେକ୍ସନ୍ ବି ଆଜି ଗୋଟେ ଦେଇଛି। ଏଇଠି ପେନ୍ ହେଉଛି, ମାନେ ଗୋଟା ହେଇଗଲାଣି ଏଇ ଜାଗାଟା। ଆଉ ପିଲାଙ୍କ ପାଇଁ ତ ଏସବୁ କରିବାକୁ ପଡ଼ିବ ହିଁ, ହେଲା। ତାପରେ ହାର୍ଟ ବିଟ୍ ଆପଣମାନଙ୍କୁ ଶୁଣେଇବି, ହେଲା। ୟା ପରେ ପରେ ହାର୍ଟ ବିଟ୍ ବି ଶୁଣନ୍ତୁ, ଆପଣମାନଙ୍କୁ ଶୁଣି କେମିତି ଲାଗିଲା କହିବେ। ମୋତେ ତ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଯାଏ ହାର୍ଟ ବିଟ୍ ଶୁଣିଲେ। ଆପଣମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ହାର୍ଟ ବିଟ୍ର ସାଉଣ୍ଡ କ୍ୟାପଚର୍ କରେଇଛି। ତ ଆପଣଙ୍କୁ କେମିତି ଲାଗିଲା ମଧ୍ୟ କମେଣ୍ଟରେ କହିବେ। ତ ତାପରେ ଡକ୍ଟରଙ୍କ ପାଖକୁ ଗଲି, ସେଇ ଗହଳି ହିଁ। ତ ଡକ୍ଟର ପାଖକୁ ଗଲା ପରେ ଫାଷ୍ଟ ପଚାରିଲେ କ୍ୟାଲସିୟମ୍ ଆଇରନ୍ ଟାବଲେଟ୍ କ'ଣ ଅଛି, କେଉଁଠି ଚେକଅପ୍ କରୁଥିଲ ପ୍ରିଭିୟସ୍, ଏସବୁରେ ସେ ପଚାରିଲେ। ତାପରେ ମୁଁ କହିଲି କ୍ୟାଲସିୟମ୍ ନା ଆଇରନ୍ ଟାବଲେଟ୍ ମୋର ସରିଯାଇଛି, ମୁଁ ସକାଳେ କ'ଣ କରିଲି ଧ୍ୟାନ ବି ନାହିଁ। ତ ଦୁଇଟା ଭିତରୁ କ'ଣ ଗୋଟେ ମେଡ଼ିସିନ ଅଛି, ଆଉ ମାନେ ଆଉ 4-5 ଦିନ ଯିବ। ତ ସେ କହିଛନ୍ତି ସୋମବାର ଦିନ ଡକେଇଛନ୍ତି, ସୋମବାର ଦିନ ପୁଣି ଯିବି। ସେଇଦିନ ଥାଇରଏଡ଼ ଟେଷ୍ଟ ହେବ, ଦେନ୍ ଆମର ମାନେ ସୁଗର ଟେଷ୍ଟ ହେବ, ଦେନ୍ ସୋନୋଗ୍ରାଫି ମଧ୍ୟ ହେବ, ମାନେ ଅଲ୍ଟ୍ରାସାଉଣ୍ଡ ମଧ୍ୟ ହେବ। ଆଉ ୱେଟ୍ ମଧ୍ୟ ଚେକ୍ କରେଇଲେ। ମୁଁ ଯେଉଁ 2 ମାସ ତଳେ 72 ଥିଲି, ଏବେ ବି ସେଇ 72 ହିଁ ଅଛି। ତ ମୋତେ ଟିକେ ଟେନସନ୍ ଆସିଗଲା, ମୋ ୱେଟ୍ ହିଁ ବଢ଼ିନି, କାହିଁକିନା ଆ ବେଳକୁ ମୁଁ ଯେତେବେଳେ ବାହା ହେଇଥିଲି ପରେ ପରେ ହିଁ କନସିଭ୍ କରିନେଇଥିଲି। ତ କ'ଣ ହେଇଥିଲା ନା, ଆ ବେଳକୁ ମୁଁ ବାହାରିଲା ବେଳକୁ 48 ଥିଲି, 47, 48। ତାପରେ ପରେ ୟା ବେଳକୁ ପୁରା 9 ମନ୍ଥ ବେଳକୁ ପୁରା ଯେତେବେଳେ ପୁରା 9 ମନ୍ଥ କମ୍ପ୍ଲିଟ୍ ହେଇକି ଆଉ 5 ଡେଜ୍ 6 ଡେଜ୍ ଥାଏ ନା ଚାଲିଥାଏ, ତାପରେ ପରେ ଜନ୍ମ ହେଇଛେ। ତ କ'ଣ ହେଇଛି, ସେ ଟାଇମ୍ ବେଳକୁ ମୁଁ 65 ପୁରା। କିନ୍ତୁ ୟା ବେଳକୁ ମୁଁ ଯେତେବେଳେ କନସିଭ୍ କଲି ସେତେବେଳକୁ ହିଁ 67, 68 ଥିଲି, ଆଉ ଏବେ ଯେ 72। ତ ଭାବନ୍ତୁ 4 କେଜି ଟୋଟାଲ୍ ବଢ଼ିଛି। ତ ମୋତେ ଟେନସନ୍ ଆସିଗଲା। ତ ହାଲାକି ପ୍ରିଭିୟସ୍ ଥର ଯେତେବେଳେ ଚେକ୍ କରିଥିଲି ୱେଟ୍ ହାଇଟ୍ ସବୁ ଠିକ୍ ଥିଲା। ପୁଣି ଆଉଥରେ ଅଲ୍ଟ୍ରାସାଉଣ୍ଡ କରିଦେଲେ ଠିକ୍ ହେବ। ଅଭି ପୁରା ରାଗି ଯାଉଛନ୍ତି, କାହିଁ ସେ ସବୁ ଭାବୁଛ, ଠିକ୍ ଠାକ୍ ହେବ, ଠିକ୍ ଅଛି, କାହିଁ ଏତେ ୱରି ହେଉଛ କହିକି ଭାବୁଛନ୍ତି। ତମ ୱେଟ୍ ନ ବଢ଼ିଲେ ବେବିର ୱେଟ୍ ତ ବଢ଼ିଥିବ, କାହିଁ ଏମିତି ହେଉଛ କହିକି ପୁରା ବିଗିଡ଼ି ଯାଉଛନ୍ତି। ତ ମୁଁ କହିଲି ଠିକ୍ ଅଛି, ସୋମବାର ଦିନ ଗଲା ପରେ ସବୁ ଜଣା ପଡ଼ିଯିବ। ଖାଇବା ପିଇବା ତ ଠିକ୍ ଅଛି ନା? ନା 2 ମାସରେ ଖାଇବା ଛାଡ଼ି ଦେଇଛ ଏମିତି କହିଲେ। ଖାଇବା ପିଇବା ତ ଠିକ୍ ଅଛି ନା? ତ ଏମିତି ହିଁ ବହୁତ ଜଣ ପଚାରୁଛନ୍ତି, କୋଶ୍ଚିନ୍ ରହୁଛି କି ରଶ୍ମି ତମର ବେବି କେଉଁ ସାଇଡ଼୍ରେ ଫାଷ୍ଟ ଫିଲ୍ କରିଥିଲ ଆଉ କେଉଁ ସାଇଡ଼୍ରେ ବେଶୀ ମୁଭମେଣ୍ଟ ହେଉଛି? ମୋର ନା ମୁଁ ସତ କହିବାକୁ ଗଲେ 4 ମନ୍ଥ ଯେତେବେଳେ ହେଇଥିଲା ଶିବରାତ୍ରି ଦିନ ଫାଷ୍ଟ ମୁଁ ତାର ମେହସୁସ କରିଥିଲି, ଧକ୍କା କିନା ସେ ହେଇଥିଲା। ମୁଁ ସେୟାର ମଧ୍ୟ ଅଲରେଡ଼ି କରିଛି, ସେ ମେମୋରିଟା ମୁଁ ସେୟାର କରିଛି, ତାକି ମୁଁ ପରେ ଯେବେ ବି ମୁଁ ଭିଡ଼ିଓ ଦେଖିବି ସେବେ ମୁଁ ଏଇଟା ଗୋଟେ ବ୍ୟୁଟିଫୁଲ୍ ମୁମେଣ୍ଟସଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓ ଥ୍ରୁରେ, ମୁଁ ମଧ୍ୟ ପରେ ଦେଖିବି କହିକି। ତ 4 ମାସ ଯେତେବେଳେ ହେଇଥିଲା ସେତେବେଳେ ଫାଷ୍ଟ ଫିଲିଂ କରିଥିଲି। ଆଉ ଦୁଷ୍ଟୁ ମଧ୍ୟ ସବୁବେଳେ ତା ଭାଇ ସହିତ କଥା ହୁଏ, ଭାଇ ନା ଧନ, ସେ ମୁଭମେଣ୍ଟ ଯେତେବେଳେ ହୁଏ ନା ତାକୁ ଟଚ୍ କରେଇଲେ ସେ ଦେଖେ, ତା ସହିତ କଥା ହୁଏ, ଅଧା ରାତିରେ ବି କଥା ହୁଏ, କଥା ହେଇକି 2 ଜଣ ଯାକ ଶୁଅନ୍ତି, ହେଲା। ଏମିତି ହିଁ ପ୍ରାୟ ଟାଇମ୍ ରାଇଟ୍ ସାଇଡ଼୍ ହିଁ ଫିଲ୍ ହୁଏ, ଠିକ୍ ଅଛି। ତ ଏଇଟା ହିଁ। ଆଉ ଡକ୍ଟର କ'ଣ କହିଲେ ତ ମୁଁ ଆପଣମାନଙ୍କ ସହିତ ସୋମବାର ଦିନ ହିଁ ସେୟାର କରିବି। ସେ ପୁଣି ଆଉ ଥରେ ଯିବି ସୋମବାର ଦିନ। ତ ଆଉ ବାସ୍ ଏଇଟା ହିଁ ଆପଣମାନଙ୍କର ପ୍ରାୟ କୋଶ୍ଚିନ୍ ଥିଲା। ଆଉ କ'ଣ କହିବି, ହଁ ଦୁଷ୍ଟୁକୁ ନା ଯଦି କହିବି, ଦେଖନ୍ତୁ ଡକ୍ଟର କ'ଣ କହିଲେ ଜାଣିଛନ୍ତି? କହିଲେ କି ଆଉ ବେବି ଗର୍ଲ ଅଛି, ବେବି ବୟ ନାହିଁ। ଆଉ କ'ଣ ଅଛି, କ'ଣ ଅଛି, ଆଉ କ'ଣ ଅଛି କହୁନ? ବୟ, ବୟ, ବେବି ବୟ। ଯେବେ ବି ମୁଁ ଏମିତି କୁହେ ନା ତାକୁ, ହଁ ବୟ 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 ହିଁ ଅଛି, ମାନେ ହଗୁରା, ମାନେ ତାକୁ ମୋ କୋକୁକୁ ଦେଖି ଦେଖି କେତେ ପାଗଳ ହେଇଯାଇଛି। ତାକୁ ଏବେ ବୟଟେ ହିଁ ଦରକାର। ଫାଷ୍ଟ ଏଠି ସାହି ପଡ଼ିଶାରେ ସମସ୍ତଙ୍କର ଗୋଟେ ଗୋଟେ ଝିଅ ଥିଲା, ମାନେ ଚୈତ୍ରାର ବି ଭଉଣୀ, ସୁଇଟି ଘର ବି ଭଉଣୀ, ଆଉ ଗୋଟେ ସାମ୍ନାର ରେଣ୍ଟରେ ବି ଅଛନ୍ତି ତାଙ୍କର ବି ଭଉଣୀ। ତ ଭଉଣୀ ଭଉଣୀ ଦେଖି ଆଉ ଭଉଣୀର ନିଶା ଲାଗିଥିଲା। କିନ୍ତୁ ଏବେ ଭଉଣୀ ଦରକାର ନାହିଁ, ଏବେ ଗୋଟେ ଭାଇଟି ହିଁ ଦରକାର। ତ ଭଗବାନ କ'ଣ କରୁଛନ୍ତି ସେ ଭଗବାନଙ୍କ ଉପରେ। ତ ମୋ ଧନୁକୁ ଏବେ ଦରକାର ଭାଇ। ଆଉ ସେଥିପାଇଁ ସେ କୁହେ କି ନାଇଁ ବେବିଟି ଅଛି, ପୁଅଟି ହିଁ ଅଛି। ଆଉ ମୋତେ ଯେତେବେଳେ ମୁଁ ଆସୁ ଆସୁ କ୍ୟାପଚର କରିଥିଲି କି ଦୁଷ୍ଟୁ ଡକ୍ଟର କହିଲେ ପୁଅଟି ଅଛି, ନାଇଁ ତମେ ମିଛ କହୁଛ। ତାପରେ ମୋତେ କୋଶ୍ଚିନ୍ କରୁଛି କି ହଁ ଝିଅଟି ଅଛି, ମୁଁ କହିଲି କରୁ ଚିଡ଼ିକିରି କହିଲା ନାଇଁ ବୟଟି ହିଁ ଅଛି। ତାକୁ ମୁଁ ଯେତେବେଳେ ବି କୁହେ ନାଇଁ ବୟ ହିଁ ଅଛି, ବୟ ହିଁ ଅଛି, ତମେ ମିଛ କହୁଛ। ତେବେ ବି ତାର ଚାଲିଛି ହରକତ, ହେଲା ଠିକ୍ ଅଛି। ମୁଁ ଆପଣମାନଙ୍କ ସହିତ ସେଇ ସବୁ ବ୍ୟୁଟିଫୁଲ୍ ମୁମେଣ୍ଟ ସେୟାର କରୁଛି। ଆଉ ହାର୍ଟ ବିଟ୍ ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା କହିବେ।
ବାସ୍, ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଭାବିଲା, ସରି, କେମିତି ଲାଗିଲା, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିକି ଜଣାନ୍ତୁ। ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ଆସିଲେ।
ବାଏ।
ଆଉ ଆପଣମାନଙ୍କୁ କ'ଣ ଲାଗେ, ବେବି ବୟ ହବ ନା ଗର୍ଲ ହବ? ତ କମେଣ୍ଟରେ ଜଣାନ୍ତୁ, ବେବି ବୟ ନା ଗର୍ଲ। ଦୁଷ୍ଟୁକୁ ଦରକାର ବୟ। ତ ଆପଣମାନଙ୍କୁ କ'ଣ ଲାଗେ, ବୟ ହବ ନା ଗର୍ଲ ହବ, କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, bye.
Bye.
Love you all.